ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତି ଲାଇଫଷ୍ଟାଇଲ୍ 97କୁ। ଆଜି ମୁଇଁ କଲରା ଭର୍ତ୍ତା ବନେଇକରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। କଲରା ଭର୍ତ୍ତା ବନାବାର୍ ଲାଗି ମୁଇଁ 3ଟା କଲରା ନେଇଛେଁ, 2ଟା ଆଲୁ ନେଇଛେଁ, ସୋରିଷ ତେଲ ନେଇଛେଁ, ଲୁଣ ନେଇଛେଁ, ହଳଦୀ ନେଇଛେଁ, ଗୋଟେ ଟମାଟରକେ କାଟିକରି ନେଇଛେଁ, ଗୋଟେ ପିଆଜକେ କାଟିକରି ନେଇଛେଁ, ସୋରିଷ ନେଇଛେଁ, ଜିରା ନେଇଛେଁ ଆଉ 2ଟା ଲଙ୍କା ନେଇଛେଁ। ଚାଲନ୍ତୁ ପ୍ରଥମେ ଆମେ ଆଲୁ ଆଉ କଲରାକେ ପ୍ରେସରରେ ସିଝେଇ ଦେମା। 10 ମିନିଟ୍ ତକ୍ ଆମେ ସିଝେଇ ଦେମା। ଆଲୁ ଆଉ କଲରାଟା ଆମର୍ ସିଝିଗଲାନ, ମୁଇଁ ବାହାରକେ ବହରି ଆନିଛେଁ, ଦେଖୁଛନ୍। ଇଟାକେ ଆମେ ଚକଟି ଦେମା। ପାଚଲା ମଞ୍ଜି ଥିଲେ ବାହାରକେ ବହରେଇ ଦେମା, କଞ୍ଚାଟା ଥିଲେ ଚଲବା। ଭଲ୍ କରି ମୁଇଁ ଚକଟି ଦେଇଛେଁ। ତାରପରେ ଆମେ ଗ୍ୟାସ୍ ଅନ୍ କରି କରି କଡ଼େଇ ବସାମା। କଡ଼େଇଟା ଆମର୍ ଗରମ ହେଇଗଲାନ। ଆମେ ଏଛିନି ପ୍ରଥମେ ତେଲ ଦେମା। ତେଲଟା ଗରମ ହେଲା ପରେ ଆମେ ସୋରିଷ ଦେଇଦେମା। ତାରପରେ ଆମେ ଜିରା ଦେଇଦେମା। ଫୁଟିଗଲା ପରେ ଆମେ ପିଆଜ ଦେଇଦେମା। ଲଙ୍କା ଦୁଇଟା ଦେଇଦେମା। ଭାଜିଦେମା। ପିଆଜଟା ଆମର୍ ଭାଜି ହେଲା ପରେ ଆମେ ଟମାଟରକେ ଦେଇଦେମା। ଏଠି ଟିକେ ଆମେ ଲୁଣ ଦେଇଦେମା ଟମାଟର ଆଉ ପିଆଜଟା ସିଝବାର୍କେ। ଦେଖୁଛନ୍, ଟମାଟରଟା ବି ଫ୍ରାଏ ହେଇଗଲାନ। ଆମେ ଏଛିନି ଆଲୁ ଆଉ କଲରାକେ ଯେନ୍ ଚକଟି କରି ରଖିଛୁଁ ଦେଇଦେମା। ଏଠି ଆଉ ଲୁଣ ଟିକେ ଦେଇଦେମା। ଘାଣ୍ଟିଦେମା ଆମେ। ଆଲୁ କଲରା ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିନି ପ୍ଲେଟ୍କେ ସର୍ଭ କର୍ମା। ଦେଖୁଛନ୍, ବହୁତ ବଢ଼ିଆ ହେଇଛେ। ଆମେ ଏଥି ଟିକେ ଧନିଆ ପତର ଉପରେ ଦେଇଦେମା। ଦେଖୁଛନ୍, ଆଲୁ କଲରା ଭର୍ତ୍ତା ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି ଆଉ ଦେହର୍ ଲାଗି ବହୁତ ହେଲ୍ଦି ବି ହେଇଥିସି। ଘରେ ନିଶ୍ଚୟ ଥରେ ବନେଇକରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା।
ଯଦି ମୋର୍ ରେସିପି ଭଲ୍ ଲାଗିଥିବା, ତାହେଲେ ଲାଇକ୍ କରିଦେବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର୍ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ।